ଆମେ ଆସି ପହଞ୍ଚି ଯାଇଛୁ କଟକ ଜିଲ୍ଲାର ମାହାଙ୍ଗା ବ୍ଲକର କୁସୁପୁର ଦଶହରା ପଡ଼ିଆ ପରିସରରେ। ଆଜି ଏଠାରେ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେଉଅଛି। ମାହାଙ୍ଗା ଡିଜିଟାଲ ମିଡିଆ ତରଫରୁ ଏ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେଉଛି। ଏଠାରେ କଟକର ବହୁ ଅଭିଜ୍ଞ ଡାକ୍ତରମାନେ ଆସି ଏହି ଚିକିତ୍ସା ଶିବିରରେ ରୋଗୀମାନଙ୍କୁ ସେବା ଯୋଗାଇଛନ୍ତି। ଏଠାରେ ଦନ୍ତ ବିଭାଗର ଅଭିଜ୍ଞ ଡକ୍ଟର, ଆମର ଚକ୍ଷୁ ବିଭାଗର ଡକ୍ଟର, ହୋମିଓପାଥି ବିଭାଗର ଡକ୍ଟରମାନେ ଆସି ଏଠାରେ ଲୋକମାନଙ୍କର ଚିକିତ୍ସା କରାଉଛନ୍ତି। ବହୁ ସଂଖ୍ୟାରେ ଦୂର ଦୂରାନ୍ତରୁ ଜନସାଧାରଣ ଆସି ଏହି ସ୍ୱାସ୍ଥ୍ୟ ଶିବିରରେ ଯୋଗ ଦେଇଛନ୍ତି। ଆସନ୍ତୁ ଦେଖିବା କିଭଳି ଭାବରେ ଜନସାଧାରଣଙ୍କର ସ୍ୱାସ୍ଥ୍ୟ ଚାଲିଛି। ସାର୍, ଯୋଉ ଚିକିତ୍ସା ଶିବିର ଚାଲିଛି, ସେ ବିଷୟରେ କଣ କହିବେ?
ଆମର ଏଇ ଯୋଉ ସ୍ୱାସ୍ଥ୍ୟ ସେବା ଚାଲିଛି, ଆ ଦେହରେ ଆମର ଦାନ୍ତ ଡାକ୍ତର କଟକରୁ ଆସିଛନ୍ତି। ତା ସହିତ ଆମର ଆହା ଡକ୍ଟର ପୁଅ ଛକରୁ ଆମର ଚକ୍ଷୁ ବିଭାଗ ଡକ୍ଟର ଆସୁଛନ୍ତି। ଆ ସହିତ ଆମର ହୋମିଓପାଥି ଡକ୍ଟର ଆସୁଛନ୍ତି। ଆ ଦ୍ୱାରା ବହୁତ ରୋଗୀ ଉପକୃତ ହେଉଛନ୍ତି। ଆଉ ଏଇ ଯୋଉ ସ୍ୱାସ୍ଥ୍ୟ ସେବା ଚାଲିଛି, ଯାହା ହଉ, ଯୋଉ ବନ୍ଧୁମାନେ କରିଛନ୍ତି, ଯୋଉ ଭାଇଙ୍କ ଆନୁକୂଲ୍ୟରେ ଆଜି କରାଯାଉଛି, ଆଜି ବହୁତ ରୋଗୀ ଉପକୃତ ହେଉଛନ୍ତି। ଆ ଦେହରେ ବହୁତ ସେବା ମାଗଣା ଦିଆଯାଉଛି। ସେଥିରେ ଆମେ ବହୁତ ଖୁସି ଅଛୁ। ଆଉ ଏଭଳି ସଂସ୍ଥା ପ୍ରତିବର୍ଷ ଚାଲୁ ଆଉ ଏମିତି ବହୁତ ଲୋକଙ୍କ ସେବା ପାଆନ୍ତୁ, ସେଥିରେ ଆମେ ବହୁତ ଆନନ୍ଦ ଉପଲବ୍ଧ କରୁଛୁ। ବହୁତ ଲୋକମାନେ ଆସି ଆନନ୍ଦିତ ହେଉଛନ୍ତି ଆଉ ରୋଗ ଭଲ ବି ହେଉଛନ୍ତି। ଆଉ ଯାହା ହଉ, ବହୁତ ଲୋକ ତ ଆଜି ଆପଣଙ୍କ ଏରିଆରେ ଆସୁଛନ୍ତି, ଆମକୁ ଦେଖି ଖୁସି ଲାଗୁଛି। ଆଉ ଯଦି ସେବା ସମସ୍ତେ ଆମର ଫାଇଦା ଉଠାଉଛନ୍ତି। ତାଙ୍କ ସ୍ୱାସ୍ଥ୍ୟଗତ ଦାନ୍ତ ବିଭାଗରେ ଆସିଥିଲେ, ପ୍ରାୟ 70-80 ଜଣ ଲୋକ ଆସିଥିଲେ। ତାପରେ 40-50 ଜଣ ଦାନ୍ତ ଉପରେ ସରିଲାଣି। ଆପଣଙ୍କର ଆମର ଚକ୍ଷୁ ବିଭାଗର ଆସିଥିଲେ, 80 ଲୋକ ଆସିଥିଲେ। ତା ଭିତରୁ ବର୍ତ୍ତମାନ 20 ଜଣ କାଟାରାକ୍ଟ ପେସେଣ୍ଟ ସିଲେକ୍ସନ ହେଇଛନ୍ତି ଆପଣ ନେବା ପାଇଁ। ଆଉ ହୋମିଓପାଥିରେ ବର୍ତ୍ତମାନ ଏଠି ଆସିଛନ୍ତି, ପ୍ରାୟ 30 ଲୋକ ଆସିଛନ୍ତି, 20 ଲୋକ ଔଷଧ ନେଇଗଲେଣି। ଆଉ ଏମିତି ଆହୁରି 10 ଜଣ ଲୋକ ଲାଇନରେ ବସିଛନ୍ତି।
ମାହାଙ୍ଗା ଡିଜିଟାଲ ମିଡିଆ ଆସୋସିଏସନ ଏବଂ ବୈଷ୍ଣବ ଚରଣ ସାହୁ ସ୍ମୃତି କମିଟି ପକ୍ଷରୁ ମାଗଣା ଦନ୍ତ, ଚକ୍ଷୁ ଓ ହୋମିଓପାଥିକ ଚିକିତ୍ସା ଶିବିର। କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁସୁପୁର ପଞ୍ଚାୟତସ୍ଥିତ କୁସୁପୁର ଦଶହରା ପଡ଼ିଆଠାରେ ମାହାଙ୍ଗା ଡିଜିଟାଲ ମିଡିଆ ଆସୋସିଏସନ ଏବଂ ବୈଷ୍ଣବ ଚରଣ ସାହୁ ସ୍ମୃତି କମିଟି ଆନୁକୂଲ୍ୟରେ ମାଗଣା ଦନ୍ତ, ଚକ୍ଷୁ ଓ ହୋମିଓପାଥିକ ରକ୍ତ ଶର୍କରା ପରୀକ୍ଷଣ, ରକ୍ତଚାପ ପରୀକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ମିଡିଆ ସଂଗଠନର ସଭାପତି ତଥା ବରିଷ୍ଠ ସାମ୍ବାଦିକ ଅମରେନ୍ଦ୍ର ସିଂ ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମାଜସେବୀ ଶେଷଦେବ ସାହୁ, ନିତ୍ୟାନନ୍ଦ ସାହୁ, ରଞ୍ଜିତ ସାହୁ, ଅକ୍ଷୟ କୁମାର ସାହୁ, ଉମେଶ ଦାସ, ଈଶ୍ୱର ଦାସ, ଉପେନ୍ଦ୍ର ସାହୁ, ହରିହର ଜେନା, ବିଶ୍ୱଜିତ ବେହେରା, ଗଗନ ସ୍ୱାଇଁ, ନୃସିଂହ ଚରଣ ପୃଷ୍ଟି, ଅଜୟ ପରମାଣିକ, ରମେଶ ପୃଷ୍ଟି, ଶାରଦା ପ୍ରସାଦ ଜେନା, ସାମ୍ବାଦିକ ରମେଶ ଚନ୍ଦ୍ର ସାହୁ, ଦୀପକ ସାହୁ, ଉତ୍ତମ ପ୍ରସାଦ ରାଉତ, ଦୟାନିଧି ସାହୁ, ଲକ୍ଷ୍ମୀଧର ଖୁଣ୍ଟିଆ, ଅଶୋକ ଦାସ, ସୁରେଶ ବଳ, ଦାମୋଦର ପରିଡ଼ା, ସତ୍ୟବ୍ରତ ବାରିକ, ଅର୍ଜୁନ ସାହୁ, ରମେଶ ଦାସ, ବିଜୟ କୁଅଁରଙ୍କ ସମେତ ବହୁ ସମାଜସେବୀ ଓ ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି ଶିବିରରେ 200ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ ନାମ ପଞ୍ଜୀକରଣ କରି ଆବଶ୍ୟକ ଚିକିତ୍ସା ସେବା ନେଇଥିଲେ। ଏହି ଶିବିରରେ ଡାକ୍ତର ସରୋଜ କୁମାର ବେହେରା, ଡାକ୍ତର ଶୈଳଜା ପଣ୍ଡା, ଡାକ୍ତର ଅନିଶା ଦତ୍ତ, ଡାକ୍ତର ସହର୍ଷି ଭରିଝା, ଡାକ୍ତର ନରେନ୍ଦ୍ର କୁମାର ସାହୁ, ଡାକ୍ତର ସ୍ମୃତି ମଲ୍ଲିକ, ଡାକ୍ତର ଅଶୋକ କୁମାର ସାହୁ, ଡାକ୍ତର ଏସ୍ ଆର୍ ଦ୍ୱିବେଦୀ ପ୍ରମୁଖ ଯୋଗଦେଇ ଶିବିରରେ ଯୋଗଦେଇଥିବା ରୋଗୀମାନଙ୍କ ଦନ୍ତ, ଚକ୍ଷୁ ଓ ରକ୍ତ ପରୀକ୍ଷା କରିବା ସହ ମାଗଣାରେ ଔଷଧ ବଣ୍ଟନ କରାଯାଇଥିଲା। ଏହି ଅବସରରେ ଉଭୟ ଅନୁଷ୍ଠାନ ପକ୍ଷରୁ ସମସ୍ତ ଡାକ୍ତର, ସାମ୍ବାଦିକ ଓ ବହୁ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏନେଇ ଆମ ପ୍ରତିନିଧି ପଚାରିବାରୁ ମାହାଙ୍ଗା ଡିଜିଟାଲ ମିଡିଆ ଆସୋସିଏସନର ସଭାପତି ତଥା ବରିଷ୍ଠ ସାମ୍ବାଦିକ ଅମରେନ୍ଦ୍ର ସିଂ ଆଗାମୀ ଦିନରେ ଆମ ଅନୁଷ୍ଠାନ ମାହାଙ୍ଗାର ବିଭିନ୍ନ ଅଞ୍ଚଳରେ ଏହିଭଳି ଶିବିରର ଆୟୋଜନ କରି ସମାଜର ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକମାନଙ୍କୁ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ସମସ୍ତ ପ୍ରୟାସ ଜାରି ରଖିବ ବୋଲି ମତ ଦେଇଥିଲେ।
ମୋ ନାଁ ହେଉଛି ଡକ୍ଟର ଶୈଳଜା ପଣ୍ଡା। ମୁଁ ସିନିୟର ରେସିଡେଣ୍ଟ ଭାବେ Department of Public Health Dentistry, SCB Dental College and ହସ୍ପିଟାଲରେ କାର୍ଯ୍ୟରତ ଅଛି। ଆଜି ଆମ ଡିପାର୍ଟମେଣ୍ଟ ତରଫରୁ ମୁଁ ଏବଂ ମୋ ସହିତ ଆମର କିଛି ପୋଷ୍ଟ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ଆସିଛୁ ଏଠି ମାଗଣାରେ ଦାନ୍ତ ଚେକଅପ୍ ଆଉ ଯାହା ବି ଯାହା ଟ୍ରିଟମେଣ୍ଟ ଦରକାର ସେଥିଲାଗି। ଆଉ ଆମକୁ ଏଇ କ୍ୟାମ୍ପ ପାଇଁ ରିକ୍ୱେଷ୍ଟ ଆସିଥିଲା, ସେଥିପାଇଁ ଆମେ ବହୁତ ଖୁସି। ଯେଉଁ ଲୋକମାନେ ନିଡି, ଯେଉଁ ଲୋକମାନଙ୍କ ପାଖ, ଗରିବ ଲୋକମାନେ ଯେଉଁମାନେ ଯାଇପାରୁନାହାନ୍ତି ତାଙ୍କ ଟ୍ରିଟମେଣ୍ଟ ପାଇଁ, ଆମେ ତାଙ୍କ ପାଖରେ ପହଞ୍ଚିକି ତାଙ୍କ ସୁବିଧା ଅସୁବିଧା, ଯାହା ପାଟିରେ ଦାନ୍ତରେ ଅସୁବିଧା ହେଇଛି ଦେଖୁଛୁ, ଡାଇଗ୍ନୋଜ୍ କରୁଛୁ। ସେଇ ହିସାବରେ ଆମ ସହିତ ଆମେ ମେଡ଼ିକେସନ୍ସ ବି ଆଣିଛୁ, ଔଷଧ ଆଣିଛୁ, ଯେଉଁମାନଙ୍କର ଯାହା ଇନଫେକ୍ସନ୍ ହେଇଛି, ଆଣ୍ଟିବାୟୋଟିକ୍, ପେନ୍ କିଲର୍ ସବୁ।
ମାହାଙ୍ଗା ଡିଜିଟାଲ ମିଡିଆ ଆସୋସିଏସନ ସଭାପତି। ସମାଜ ସେବା ପାଇଁ ସାମ୍ବାଦିକ ପ୍ରାୟ ସବୁ ଡେଡିକେଟେଡ। ଇଏ ଆଉ ଗୋଟେ କାର୍ଯ୍ୟକ୍ରମ, ସ୍ୱାସ୍ଥ୍ୟ ସେବା ପାଇଁ ସାମାଜିକ କାର୍ଯ୍ୟକ୍ରମରେ ସାମିଲ ହେଇଛି ସାମ୍ବାଦିକମାନେ। এই କାର୍ଯ୍ୟକ୍ରମ ହାତକୁ ନେଇଛୁ ଏଇଥିପାଇଁ ଯେ ସାଧାରଣ ଲୋକଟିଏ ମାହାଙ୍ଗାର ଦାନ୍ତ ଚିକିତ୍ସା, ଚକ୍ଷୁ ଚିକିତ୍ସା ଯାଇଥାଏ କଟକ। ଆମେ କଟକ ମେଡିକାଲକୁ ନେଇ ଆସିଛୁ ମାହାଙ୍ଗାକୁ। ମାହାଙ୍ଗା ଲୋକ ସୁବିଧା ପାଇବେ, ସେବା ପାଇବେ। ଆଶା ଆମେ ଏ କାର୍ଯ୍ୟକ୍ରମ ଆମେ ସଫଳ ହଉ। ଆଗାମୀ ଦିନରେ ସାରା ମାହାଙ୍ଗା ବୁଲି ବୁଲି କାର୍ଯ୍ୟକ୍ରମ ହାତକୁ ନେବୁ।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।